ଇଡି ଅଧିକାରୀଙ୍କ ଘରେ ସିବିଆଇ ଚଢ଼ାଉ। ସିମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ଏହି ଚଢ଼ାଉରେ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ଏହି ଜବତ ଟଙ୍କା ପାଖାପାଖି 56 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ରେଡ୍ ପରେ ଇଡି ଅଫିସର ଫେରାର ହୋଇଯାଇଥିବା ସୂଚନା ମିଳିଛି। ସିବିଆଇର ସୂଚନା ଅନୁସାରେ ଡିସେମ୍ବର 22 ତାରିଖରେ ମଧ୍ୟ ସିବିଆଇ ଚଢ଼ାଉ କରି ଇଡି ଅଫିସରଙ୍କ ଅନ୍ୟ ଏକ ଘରୁ 54 ଲକ୍ଷ ଟଙ୍କା ସହ ଏକ କାର୍ ଜବତ କରିଥିଲା। ଇଡି ଅଫିସରଙ୍କ ଉପରେ 3 ବର୍ଷ ପୁରୁଣା ମନି ଲଣ୍ଡରିଂ ଆକ୍ଟ ମାମଲାରେ ଲାଞ୍ଚ ନେବା ଅଭିଯୋଗ ହୋଇଛି। ଏହାସହ ଅଭିଯୁକ୍ତ ଅଫିସରଙ୍କ ଭାଇଙ୍କୁ ମଧ୍ୟ ସିବିଆଇ ଏହି ମାମଲାରେ ଜେଲ୍ ପଠାଇଛି। ତେବେ ଏପର୍ଯ୍ୟନ୍ତ ପାଖାପାଖି 11 କୋଟି ଟଙ୍କା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଘରୁ ଜବତ କରିଛି ସିବିଆଇ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।